ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳି ମାଡ଼ ହେଉଛି, ବୋଧେ ଯେଉଁ ସାଇ ଥିଲାବେଳେ ହେଉନଥିଲା। ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ବାବା, 4 ମାସ ହେଇନି ନାଚ, 5 ମାସ ପଇସା ତ ନେଇଛି, ବ୍ଲାକମେଲିଂ ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି। ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି। ଆପଣ ଦୟାକରି ରେଡି ବାବୁ, ଆପଣ ମିଡ଼ିଆ ସାମ୍ନାରେ କହୁଛି ମୁଁ, ଆପଣ ବେଶୀ କୁହାଳିଆ, କଥା ଉତ୍ତର ଦେବେନି, ଉପରେ ଉତ୍ତର ଦେବିନି। ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ଏଫଆଇଆର ଦିଆଗଲା ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଜାରି ହେବ। ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା। ନାଇଁ, ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି। ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ ପ୍ରତ୍ୟେକ ଜାଗାରେ। ମୁଁ କ୍ଲିଅର୍ ଲେଖିଦେଇ ଯାଇଛି, ପ୍ରତ୍ୟେକ ଜାଗାରେ। ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ ପବ୍ଲିକ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିୟର କରିଦେଲୁ।
କମିଟି ତ କମିଟି ଆପଣ କରୁଛନ୍ତି, ଆପଣ କମିଟିରୁ ପଇସା ଆଣିଛନ୍ତି, ତାଙ୍କୁ କାଇଁ ମାରିବେ?
ନାଇଁ, ମାରିବେ, ସିଏ ତାକୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀ କି ଦେଖିକି ଦଉଛନ୍ତି, ନାଣ୍ଡୁ ବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦଉନାହାନ୍ତି। ଖାଲି ତୁଳସୀ କଲେ ହବନି, ଏଣିକି ଆମ ରିସ୍କ ନାହିଁ।
ଏଗ୍ରିମେଣ୍ଟ ହଉନି ନା, କମିଟି ସାଙ୍ଗରେ।
ଆମର ଏଗ୍ରିମେଣ୍ଟ ହେଉଛି ନା, ଆମ ଏଇ କମିଟି ସହିତ ଆମର ଯେଉଁ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନାହିଁ, ତା ନାଁରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି। ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ୍ ହେଇଛି, ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯେଉଁ ରେଞ୍ଜର ମୋତେ ପଚାରୁଥିଲେ, ଆଜି ତାଙ୍କର ତା ନାଁରେ ଅଛି, ଆମର କିଛି ନାହିଁ। ଆମକୁ ଖାଲି କହିଛନ୍ତି ତା ଧରିକି ଯିବ। ଆମ ବହିରେ କିଛି ସାପର ଲେନଦେନ ନାହିଁ।
ଜିମା ଦେବେ?
ଜିମା ଦେବେନି ତାର କୋଉ ନା, ଆଲାଉ କରେନି, ସେ ତା ଧରିକି ଯାଉଛି ବା, ମୁଁ ଆଲାଉ କେମିତି କରିବି?
କେମିତି ଆଲାଉ କଲେ ସାପ?
ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କ'ଣ କରିବି? ନାଇଁ, ଏତେ ଯେଉଁ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର୍ ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କେଉଁ ଢଙ୍ଗର ତାଳି ହେଉଥିଲା, ଯେଉଁଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ, ଯେଉଁଠି ଛିଡ଼ା ହେଇଯାଏ ରାନୁ ଦଳ, ସେ ଲାଇନ୍ ତିଆରି ହୁଏ।
ହେଲେ ଅନ୍ୟ ବାଡ଼େଇବେ କାହିଁକି ସାଇକେଲ?
ଏ କଥା ବି ଜାଣିଥାନ୍ତା। ପବ୍ଲିକ ମାରିବେନି, ମାଡ଼ ପାଇଁ ତ କହୁଛି, ମୋତେ ଧମକ ଦଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କ'ଣ କରିବ ଓଡ଼ିଶା? ହଁ।
ଆପଣ ଧମକ ଦଉଛନ୍ତି ବୁଝିଲେ?
ମୁଁ ଧମକ ଦିଆ କାହାକୁ? କମିଟି ଆପଣମାନେ ଧମକ ଦେଇଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କେଉଁଠି ମାଇଲା ସେଗୁଡ଼ା ଆମେ ରିସ୍କ ନାହିଁ, ତାକୁ ତ ସୁରକ୍ଷା ଦେବା କଥା ନୁହେଁ। କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେନି, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହେବ କ୍ଷତିପୂରଣ ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ। ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଗ୍ରହଣ ନ କଲା, ମୁଁ ସେ ବିଷୟରେ କହିପାରିବିନି।
ଆଶା ରଖୁଛନ୍ତି ସେ ଆସିବେ ବୋଲି?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ବାବା, 4 ମାସ ହେଇନି ନାଚ, 5 ମାସ ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇ ସାରିଛି, ଟଙ୍କା କେମିତି ଫେରିବ? ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଆଣନି, ଟଙ୍କାଟା ପାଉନାହାନ୍ତି। ଇଏ ଆଗ୍ରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତି ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ଼ ଗୋଟେ ପଇସା ଧାର୍ଯ୍ୟ କରାଯାଉ, 5 ଲକ୍ଷ 10 ଲକ୍ଷ ଗୋଟେ ବର୍ଷକୁ ହେବା ଦରକାର।
ଏଇ ଜିନିଷ କରିବା
ପଇସା ଅଧିକା ବ୍ଲାକମେଲିଂ।
କିଛି କଳାକାର ଏଇଭଳି ଜାଣିଶୁଣି ଏଇଭଳିଆ କରୁଛନ୍ତି, ଟଙ୍କା ନେଉଛନ୍ତି।
ବ୍ଲାକମେଲିଂ କଣ କରୁଛନ୍ତି?
ଆ ଦେହରେ ଗୋଟେ ଲଗାମ ନାହିଁ, ସରକାରଙ୍କର ବି ଲଗାମ ରହିବା କଥା ମୁଁ ଭାବୁଛି।
ମାଲିକମାନେ ଦିନେ ବସିଥିଲେ ଏଇ ଜିନିଷକୁ ଡିସାଇଡ୍ କରିବା ପାଇଁ, କଣ ହେଲା ତାର?
ବ୍ଲାକମେଲିଂ କଣ କରିଥିଲା ସାଇ?
ବ୍ଲାକମେଲ ପଇସା ତ ନେଇଛି, ବ୍ଲାକମେଲିଂ ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ଏ ଯେଉଁ ରଙ୍ଗ ଚାଲିଛି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି, ଆଉ କିଛି କାରଣ ନାହିଁ।
ପଇସା ନେବା ପାଇଁ କଣ ବ୍ଲାକମେଲିଂ?
ସେ ନିଜେ କହୁଛି ନାହିଁ, ଆମେ ତାକୁ କହୁଛୁ ହଇରାଣ କରୁଛୁ। ସେ ନିଜ ପାଟିରେ ଆପଣ ମିଡ଼ିଆରେ ଦେଇଛି, ମୁଁ ତାକୁ কোনো ବ୍ୟବହାର ଖରାପ କରିଛି, ସବୁବେଳେ ଗେଲା କରେ ତାକୁ, ମୁଁ ତାକୁ ତିଆରି କରେ, ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ତିଆରି କରେ, ଏ କଥା ବି ମନେ ରଖିଥାନ୍ତୁ।
ମ୍ୟାଡ଼ାମ, କଳାକାରମାନଙ୍କ ସହିତ ଯୋଉ ଆଗ୍ରିମେଣ୍ଟ ହୁଏ, ସେଟା ଏକ ବର୍ଷ ପାଇଁ ହୁଏ ନା କେତେ ଅଧିକ ଦିନ ପାଇଁ ହୁଏ?
ଆପଣ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ କରିପାରିବେ, ବିଭିନ୍ନ ଏଗ୍ରିମେଣ୍ଟ ଅଛି।
ଆପଣ ତଳେ ଦିନ କହିଥିଲେ 11 ମାସ।
ଆଗରୁ କହିଥିଲେ।
11 ବର୍ଷ।
11 ମାସ।
11 ମାସେ ଅଛି, 5 ବର୍ଷ ଅଛି, 9 ବର୍ଷ 9 ମାସ 11 ମାସ ଅଛି। ଏଗ୍ରିମେଣ୍ଟ ବିଭିନ୍ନ କିସମର ଅଛି, ଯୋଉ ଏଗ୍ରିମେଣ୍ଟ ସେତ କରିପାରିବେ।
ସାଇ ଅଭିଯୋଗ ଆଣୁଛନ୍ତି।
ପୂର୍ବରୁ ନାଣ୍ଡୁ, ସାଇ ନାଁରେ ଆଉ କିଛି ପୂର୍ବରୁ ଅଭିଯୋଗ ଅଛି କି?
ନାଇଁ, କିଛି ସେ ବିଷୟରେ କିଛି ଇଏ ନାହିଁ।
ସାଇ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ଲେନ୍ କାଗଜ ଉପରେ ତାଙ୍କଠାରୁ ଦସ୍ତଖତ ନେଇଛନ୍ତି।
ସାଇ ତାମାନେ ମୂର୍ଖ ହେଇଥିବ, ପ୍ଲେନ୍ କାଗଜରେ ସାଇନ୍ କଲା ସାଇ, ତାହେଲେ କିଛି ଜାଣିନି, ଏତେ କଥା କିନ୍ତୁ ଗପୁଛି। ବହି ଯେଉଁ ସ୍କ୍ରିପ୍ଟ ପଢ଼ୁଛି, ଯାତ୍ରା ପେଣ୍ଡାଲ ନାଟକ କହୁଛି, ପଢ଼ିକି କହୁଛି ନା କେମିତି କହୁଛି ନା ସେଟା ବି ପ୍ଲେନ୍ ହେଉଛି।
ପୀୟୁଷ ତ୍ରିପାଠୀଙ୍କ କେସ୍ ପରେ ଆପଣ ମାଲିକମାନେ ଗୋଟେ ଏକଜୁଟ ହେଇଥିଲେ ଏଇ ଟାଇପର ସବୁ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ, କ'ଣ ଆପଣ?
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ଲୁଚା ଛପା କାମ କରିବାକୁ ଭଲ ପାଆନ୍ତି।
ଗୋଟେ କଥା କହିବା, କାଳିଆ ସ୍ୱାଇଁ ଜାଣିଥିଲେ, କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି ଆଗାମୀ 5
ସେଇଟା ଆପଣ କରୁନାହାନ୍ତି।
ସେ ମାଲିକମାନଙ୍କ ନାଁ କହୁନାହାନ୍ତି।
ବର୍ଷ ସେ ପଚାରିଛନ୍ତି କେବେ?
ମତେ ପଚାରନ୍ତୁନି। ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରିବି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ। କଣ ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତରାମି ସିରିଏଲ୍, ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ପିଲା ସେଇ ଟାଇପ୍ର ରୋଲ୍ ଗୋଟା ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ତୋଫାନକୁ କ'ଣ କହିବେ?
ଆପଣ
ତୋଫାନକୁ ମୁଁ ଧନ୍ୟବାଦ ଦେବି। 10 ମିନିଟ୍ ଭିତରେ ପେଣ୍ଡାଲ ଚଢ଼ିକି ଦର୍ଶକଙ୍କୁ ଯେଉଁ ଟାଇପ୍ର ଆଦୃତ କରିଥିଲା ଗୋଟେ ପ୍ରଥମ ଦିନ, ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳିମାଡ଼ ହେଉଛି ବୋଧେ ଯେଉଁ ସାଇ ଥିଲା ବେଳେ ହେଉନଥିଲା। ଆପଣମାନେ ଦେଖିଥିବେ କାଲି ଯେଉଁମାନେ ଯାଇଥିଲେ କେଉଁ ଢଙ୍ଗରେ ସେ ରୋଲ୍ କରୁଛି। କିଛି ଫରକ ପଡ଼ିବ ନାହିଁ। ତୁଳସୀ ଚନ୍ଦା 60 ବର୍ଷର ଅନୁଷ୍ଠାନ।
ନା କରୁଛନ୍ତି କି ଆପଣ ଜାଣିବାକୁ ପାଇଲେ କି କିଛି ମାଲିକ?
କିଛି ମାଲିକ କାହିଁକି?
କୋଉ ମାଲିକ?
ସେ ଜଣେ ଜଣେ କିଏ କରିଦେବ ନା ଆଉ ସମସ୍ତେ?
ନାଁଟା କହୁନାହାନ୍ତି ଆପଣ।
ସୂର୍ଯ୍ୟ ମନ୍ଦିର ମାଲିକ ନା କଣ ଆପଣ ଜାଣିନାହାନ୍ତି?
ହଁ, କିଏ?
କିଏ ପଚାରୁଛନ୍ତି ମାନେ ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ।
ହଁ, ନାଇଁ, ମୁଁ
ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି।
ହଁ, ଆପଣ ୟୁଜ୍ କରନ୍ତୁ।
ଆପଣ ଟିକେ ଜଗିକି କଥା ହେବେ। ୟୁଜ୍ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ୍ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି।
ନାଇଁ, କହୁନାହାନ୍ତି, ଆପଣ
ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି।
ନାଇଁ, ଆପଣ ଅଧା
ଆପଣ ଦୟା ରେଡି ବାବୁ, ଆପଣ ମିଡିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି।
ନାଇଁ, ସେତେ ବାଇଟ୍ ନାଇଁ, ଆପଣ କାହା ନାଁରେ ଅଭିଯୋଗ?
ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ?
ତାଙ୍କର
ଆପଣ ଭାବନ୍ତୁ ମୁଁ ଅଚ୍ୟୁତ ସାମନ୍ତ।
ନାଇଁ, ଆପଣ ଅଭିଯୋଗ ନାଇଁ,
ଆପଣ ଭାବନ୍ତୁ ଅଚ୍ୟୁତ ସାମନ୍ତ ମୁଁ। ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି।
ସାଇ ଭରିବେ।
ବହୁତ ଓରା ଲିମିଟ ଭିତରେ କଥା ହେବେ ନା କଣ, ଯାହା ପାଇଁ ତାହା କହିବେ ନା କଣ?
ଆଚ୍ଛା, ଏବେ ତୋଫାନ ଯଦି ଭଲ ଆକ୍ଟିଂ କରୁଛନ୍ତି, ସାଇର ପୁରା ସାଇଟ୍ ବି ଭଲ କରୁଛନ୍ତି, ସାଇକୁ କାହିଁ ମାଡ଼ ମାରିବେ ବୋଲି ଆପଣ ଭାବୁଛନ୍ତି?
ସାଇକି ଯେଉଁମାନେ ସାଇକି ଦେଖିକି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନାଇଁ, ସାଇକି ଆକ୍ସେପ୍ଟ କଲେ, ଏ ଯେଉଁ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ। କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି। କୁହନ୍ତୁ।
ହେଲେ ଆପଣଙ୍କର ଯୋଉ ଦେଲେ ଲିଖିତ ନାଇଁ, ନାଇଁ, ଆପଣ ଦେଲେ।
ମୁଁ ଆପଣ ବେଶୀ କୁହାଳିଆ, ମୁଁ କଥା ଦେବିନି, ଉତ୍ତର ଦେବିନି, ଉପରେ ଉତ୍ତର ଦେବିନି।
ଥାନା କାର୍ଯ୍ୟାନୁଷ୍ଠାନ ନେବ।
କୁହନ୍ତୁ।
କମିଟି ମେମ୍ବର କ୍ଷତିପୂରଣ ଦାବି କରୁଛନ୍ତି, ସେଟା କ'ଣ ଆପଣ ଦେବେ ନା?
ନାଇଁ, ସେ ସାଇ ଆସୁ, ଆମେ କ୍ଷତିପୂରଣ ଆପ୍ଲାଏ କରୁଛୁ ଛାଡ଼ୁ, ଆମେ ବି ଆପ୍ଲାଏ କରୁଛୁ, କୋର୍ଟରେ କରୁଛୁ। କୋର୍ଟ ଦେବନି, ସାଇ ଦେବ ନା ଆମେ କେମିତି ଦେବୁ? ସାଇ ଆମକୁ ଦେବ, ଆମେ କମିଟି ଦେବୁ, ଚିନ୍ତା କରିବୁ କ'ଣ? କୋର୍ଟର ଯାହା ନିର୍ଦ୍ଦେଶ ଆମେ ସେ କରିବୁ। ମୁଁ କହିପାରିବିନି ଆଜ୍ଞା, ମୁଁ ଆଇନ ବାଟରେ ଚାଲି, ଆଇନ ଅଛି ନା ନାହିଁ ସେ ଯେଉଁ ସଂସ୍ଥା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।
ସାର୍, ପାୟଲଙ୍କ ଏଗେନଷ୍ଟରେ କ'ଣ ଆପଣ?
ସେ ଫେଲ୍ କରିଛି, ସେ କିଛି କହିନି, ତା ବିଷୟରେ କିଛି କହିବା ଠିକ୍ ନୁହଁ, କିନ୍ତୁ ସେ ଫେଲ୍ କରିଛି, ସେ କିନ୍ତୁ ମ୍ୟାରେଜ୍ କରିନାହାନ୍ତି। ମୁଁ ଗୋଟେ ସେ ବି ତାଙ୍କର ରହୁଛନ୍ତି ବ୍ୟକ୍ତିଗତ କଥା, ମ୍ୟାରେଜ୍ ଭଳିଆ ରହୁଛନ୍ତି, କିନ୍ତୁ ସେ ବି ମ୍ୟାରେଜ୍ କରିନି, ତା ନାଁରେ ବି ହେଲା ଯେହେତୁ ଫେଲ୍ କରିଛନ୍ତି।
କମିଟି କହୁଛି ଯେ ତାଙ୍କ ସାପ କେସ୍ଟାକୁ ଡିଏଫଓକୁ କହିକିରି ପୁଣି ଥରେ ଆଉଥରେ ଓପନ୍ କରିବେ।
ସେ କମିଟି ତାର କରିବେ ନା ମୁଁ କ'ଣ କରିବି, ମୁଁ କିଛି ଜାଣିନି। ସାଇ ତାର କମିଟି ବାଲା ତାଙ୍କର ଆଇଛନ୍ତି, ସାପ କ'ଣ ରେଞ୍ଜର ଅଫିସ୍ ଯାଇଛନ୍ତି, ତାଙ୍କର ବସିଛନ୍ତି, ତାଙ୍କର ସାପ କ'ଣ ଗୋଟେ କମିଟି ସିଏ ବୁଝାବୁଝି, ମୁଁ ତା କିଛି କହିପାରିବିନି। ଆଦର୍ଶ ନାହିଁ, ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବେନି। ସେ ଗୋଟେ ବର୍ଷ ପରେ ସେ ଯେଉଁ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବେ 4 ବର୍ଷ। ଏ ବୁଦ୍ଧି ଯଦି ମାଲିକଙ୍କର ଥାନ୍ତା ଏତେ ଭୁଲ କରନ୍ତିନି।
କହିପାରିବେ ମାଲିକ।